ହ୍ୟାଲୋ ଏଭ୍ରିୱାନ୍, सभी को सलाम, ସମସ୍ତଙ୍କୁ ନମସ୍କାର। ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଯାହାର ନାଁ ହେଉଛି ଆର୍ଜା। ସୋ ଗାଇଜ୍, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି ଏ ଭିଡ଼ିଓଟା କାହା ଉପରେ ହେବା ପାଇଁ ଯାଉଛି। ଏକ୍ଜାକ୍ଟଲି ଏ ଭିଡ଼ିଓଟା କମ୍ପ୍ଲିଟଲି ସବୁଯାକ ମେନ୍ ମାନଙ୍କୁ ଡେଡିକେଟେଡ୍, କାହିଁକି ନା ମୋଷ୍ଟଲି ୟୁଟ୍ୟୁବ୍ ଖୋଜିଦେବେ ଆପଣ, ଅଲଗା ଯୋଉ ବି ପ୍ଲାଟଫର୍ମ ଯାଉଛନ୍ତି ଯାଆନ୍ତୁ, ମୋଷ୍ଟଲି ଆପଣମାନଙ୍କୁ ସବୁଯାକ ଗ୍ରୁମିଂ ସେସନ୍ ମିଳିବ ଓମେନ୍ ଆଉ ଝିଅ ପିଲାମାନଙ୍କ ପାଇଁକା। ବ୍ୟୁଟି ପ୍ରଡକ୍ଟ ହେଇଗଲା ଆମର, ଆରେ ତାଙ୍କ ପାଇଁ ତ ବହୁତ ସାରା ଭେରାଇଟି ଅଛି, ଆମ ପାଇଁ କି ପଚାରନ୍ତି ନାହିଁ। ସୋ ମୁଁ ଭାବିଲି ଆପଣମାନଙ୍କ ପାଇଁ, ମେନ୍ ମାନଙ୍କ ପାଇଁ ସ୍ପେशिଆଲି ଗୋଟେ ଭିଡ଼ିଓ ନେଇ ଆସିବି। ମୁଁ ମୋ ଡେ ଟୁ ଡେ ଲାଇଫରେ ନିଜ ଗ୍ରୁମିଂ ପାଇଁକା କୋଉ କୋଉ ପ୍ରଡକ୍ଟ ୟୁଜ୍ କରେ ଆଉ କେମିତି ୟୁଜ୍ କରେ, କ'ଣ କ'ଣ ସେ ଯୋଉ ପ୍ରଡକ୍ଟ ଗୁଡ଼ା ଅଛି। ଆଣ୍ଡ ଏ ସବୁ ପ୍ରଡକ୍ଟ ମୁଁ ପରଚେସ୍ କରେ ଫ୍ଲିପକାର୍ଟରୁ, କାହିଁକି ନା ଏ ସବୁ ପ୍ରଡକ୍ଟ ମୋତେ ଅଣ୍ଡର 500 ରୁପିଜରେ ମିଳିଯାଏ ଫ୍ଲିପକାର୍ଟରେ, because ଫ୍ଲିପକାର୍ଟରେ ଏସବୁ ଗ୍ରୁମିଂ ପ୍ରଡକ୍ଟ ଉପରେ ଅପ୍ ଟୁ 75%ର ଅଫ୍ ଥାଏ। ସୋ ମୁଁ ସବୁବେଳେ ପ୍ରିଫର କରେ କି ଫ୍ଲିପକାର୍ଟରୁ ହିଁ ପ୍ରଡକ୍ଟ ପରଚେସ୍ କରିବା ପାଇଁକା, ସୋ that ମୋ ପାଇଁକା ଏକ ତ ପଇସାର ବଚତ ହେଇଯାଏ ଆଣ୍ଡ ଦୁଇରେ ମୋତେ ଭେରାଇଟି ମିଳିଯାଏ, କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ପ୍ରଡକ୍ଟ ଅଛି। ଯଦି ଏଇ କ୍ୟାଟେଗୋରୀରେ ଏଇ ପ୍ରଡକ୍ଟ ନାହିଁ ତ ମୁଁ ଆଉ ଗୋଟେ ପ୍ରଡକ୍ଟ ସେଇ ଜାଗାରେ ମୋତେ ଅପସନ୍ ମିଳିଯିବ। ବଟ୍ ସପ୍କୁ ଗଲେ ନା ପ୍ରୋବ୍ଲେମ୍ ଏଇଆ ହୁଏ, ଦୁଇ ତିନିଟା ସପ୍ ଭିଜିଟ୍ କରିବାକୁ ପଡ଼େ ଯଦି ମୋତେ ପର୍ଟିକୁଲାର ପ୍ରଡକ୍ଟ ମୋର ନ ମିଳୁଛି ତ। ସୋ ସେଥିପାଇଁକା ମୁଁ ଫ୍ଲିପକାର୍ଟକୁ ସବୁବେଳେ ନିଜର ଭରୋସେମନ୍ଦ ଆପ୍ଲିକେସନ ଭଳିଆ ଭାବେ ଆଣ୍ଡ ମୁଁ ସବୁବେଳେ ଫ୍ଲିପକାର୍ଟରୁ ହିଁ ମୋର ଗ୍ରୁମିଂ ସେସନ୍ ହେଇଗଲା, ମୋ ଫ୍ୟାସନ୍ ଆସେସରିଜ୍ ହେଇଗଲା, ତ ମୁଁ ଫ୍ଲିପକାର୍ଟକୁ ହିଁ ଚୁଜ୍ କରେ। ଓକେ ଗାଇସ୍, ସୋ ଆଉ ଡେରି ନ କରି ଆମେ ଚାଲ ଆପଣମାନଙ୍କୁ ନେଇ ଚାଲିବି ମୁଁ ମୋର ଗ୍ରୁମିଂ ସେସନରେ କ'ଣ କ'ଣ ୟୁଜ୍ କରେ, ଯେମିତିକି ମୋର ଫେସ୍ ୱାଶ୍ ହେଇଗଲା, ମୁଁ କୋଉଟା ୟୁଜ୍ କରେ, ମୋର ହେୟାର ଅଏଲ୍ କୋଉଟା ୟୁଜ୍ କରେ ଆଣ୍ଡ ମଏଶ୍ଚରାଇଜର, ଏମିତି ବହୁତ କିଛି ଅଛି। ସୋ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା। ଆଉ ସେତିକି ଭିତରେ ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ। ଦିନର ଆରମ୍ଭ ସିନା ସକାଳରୁ ହୁଏ, ମୋ ସକାଳ ଆରମ୍ଭ ଏଇ ଫେସ୍ ୱାଶରୁ ହୁଏ। ଓକେ ଗାଇଜ୍, ମୁଁ ଟିକେ ଟ୍ରାଏ କରୁଥିଲି ଆପଣମାନଙ୍କୁ ହସେଇବା ପାଇଁକା, because main blog ଗୁଡ଼ାକରେ ଏତେ ସାରା ଏଣ୍ଟରଟେନମେଣ୍ଟ ପୋର୍ସନ ନଥାଏ, ତ ସେଥିପାଇଁକା I tried my level best to make you guys laugh. ତ ଯେତେବେଳେ ଦିନର ଆମେ ଆରମ୍ଭ କରିଥାଉ, ସମସ୍ତେ ମୁହଁ ଧୋଇକି ଆରମ୍ଭ କରିଥାଉ, ରାଇଟ୍? ତ this is a face wash I always use. I mean, 5-6 ବର୍ଷ ପାଖାପାଖି ହେଇଯିବ ମୁଁ ଏଇ ଫେସ୍ ୱାଶ୍ ହିଁ ୟୁଜ୍ କରେ, because ଏଥିରେ ଅଛି ଆମର ଚାରକୋଲ ଅଛି ଆଣ୍ଡ ଆଇସ୍ କ୍ଲେ କମ୍ପ୍ଲେକ୍ସ ଅଛି। ମୋଷ୍ଟଲି କ'ଣ ହୁଏ ନା, ଯେତେବେଳେ ମୁଁ ଦିନ ଯାକ କୁଆଡ଼େ ଟ୍ରାଭେଲ୍ କରିଥାଏ, ସୁଟ୍ କରିବା ପାଇଁ ଯାଇଥାଏ, ତ ମାନେ ଫେସ୍ ଗୋଟେ ଟିକେ ଡଲ୍ ହେଇକି ରହିଯାଇଥାଏ। ବଟ୍ ଏଇ ଫେସ୍ ୱାଶ୍ରେ ଗୋଟେ ଥର ମୁଁ ଫେସ୍କୁ କ୍ଲିନ୍ କରିସାରିଲା ପରେ ଫେସ୍ ଏକଦମ ଚାର୍ମିଂ ହେଇଯାଏ ଆଣ୍ଡ ଗ୍ଲୋ ଆସିଯାଏ। ତ ସେଥିପାଇଁ ମୁଁ ଏଇଟା ସବୁବେଳେ ୟୁଜ୍ କରେ। ଆଣ୍ଡ ମୋଷ୍ଟଲି ଝିଅମାନେ ମୋଷ୍ଟଲି ମେକଅପ୍ ୟୁଜ୍ କରିକି ସବୁ ବ୍ଲଗ୍ କରନ୍ତି ୟା ଫିର୍ କୁଆଡ଼େ ବୁଲିବା ପାଇଁ ଯାଆନ୍ତି, ବଟ୍ ପୁଅମାନେ ତ କେବେ ମେକଅପ୍ ୟୁଜ୍ କରିପାରିବେନି। ବଟ୍ ସେଇ ଟାଇମ୍ରେ ଏଇଟା ମୋତେ ବହୁତ ହି ହେଲ୍ପଫୁଲ୍ କରେ, କାହିଁକିନା ବହୁତ ହି ମୋତେ ଫ୍ରେଶ୍ ଲୁକ୍ ଦିଏ ଆଣ୍ଡ ଫେସ୍ ପୁରା କ୍ଲିନ୍ ଦେଖାଯାଏ ଆଣ୍ଡ ମୋଷ୍ଟଲି ଟିକେ ଗ୍ଲୋ ବି କରୁଥାଏ। ତ ସେଥିପାଇଁକା ମୁଁ ଏଇ ଫେସ୍ ୱାଶ୍ ସବୁବେଳେ ୟୁଜ୍ କରେ ଆଣ୍ଡ ଏଇଟା ମୋତେ ଫ୍ଲିପକାର୍ଟରେ ଅଣ୍ଡର 500 ରୁପିଜ୍ ଭିତରେ ଆଭେଲେବଲ୍ ହେଇଯାଏ, ତ I always prefer this one. So I think ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁକା କି କୋଉ ଫେସ୍ ୱାଶ୍ ତାଙ୍କୁ ବେଷ୍ଟ ହବ, ତ ମୁଁ ତ ଏତେ ସାରା ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ଏଇଟା ହିଁ ମୋ ଫେଭରେଟ୍ ହେଇଯାଇଛି ଆଣ୍ଡ ଏଇଟା ମୋ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛି। So I will also recommend you people to use this one and ଏଇଟା ଇଜିଲି ଆପଣମାନଙ୍କୁ ଫ୍ଲିପକାର୍ଟରେ ଆଭେଲେବଲ୍ ହେଇଯାଇପାରିବ। So guys, face wash use କରିସାରିଲା ପରେ ମୋଷ୍ଟଲି I think ସମରରେ ତ କିଛି ପ୍ରୋବ୍ଲେମ୍ ହୁଏନି, ବଟ୍ ମୋଷ୍ଟଲି ମୋ ସ୍କିନ୍ ପାଇଁକା ୱିଣ୍ଟରରେ ମୋ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଏ ଆଣ୍ଡ ଯୋଉଥିପାଇଁକା ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ୟା ଫିର୍ ମାର୍କ ଦେଖିବା ପାଇଁ ଷ୍ଟାର୍ଟ କରେ। ତ ସେଇ ଟାଇମ୍ରେ ମୋତେ ଗୋଟେ ଭଲ ମଏଶ୍ଚରାଇଜର ଦରକାର ନିଜ ଫେସ୍ ପାଇଁକା। ତ ମୁଁ ସବୁବେଳେ, I mean, ମୁଁ ବହୁତ ହି ଖୋଜେ, ବହୁତ ହି ରେୟାର ଆକ୍ଚୁଆଲି ଭଲ ପ୍ରଡକ୍ଟ ପାଏ। ତ ମୋଷ୍ଟଲି କ'ଣ ପ୍ରୋବ୍ଲେମ୍ ହୁଏ ନା, ଗୁଡ଼ାଏ ମଏଶ୍ଚରାଇଜରରେ ସେ ସ୍କିନ୍କୁ ପୁରା ଅଏଲି କରିଦେଇଥାଏ। ବଟ୍ ଏଇ ଗୋଟେ ମଏଶ୍ଚରାଇଜର ଯୋଉଟା ମୁଁ ୟୁଜ୍ କରେ, ଆପଣମାନେ ଦେଖିପାରୁଥିବେ, ନିଭିଆର ଏଇଟା ସ୍ପୋର୍ଟି କଲେଜ ଏଡିସନଟା।
ସୋ ଏଥିରେ କ'ଣ ହୁଏ ନା, ଏ ବହୁତ ହି ଲାଇଟ୍ ଥାଏ, ମାନେ ଆପଣଙ୍କ ଫେସ୍ରେ ଜଣିବାକୁ ଦିଏନି ଯେ ଆପଣମାନେ କିଛି ଗୋଟେ ମଇଶ୍ଚରାଇଜର ୟୁଜ୍ କରିଛନ୍ତି ୟା ଫିର୍ ମାନେ କିଛି ଡିଫରେଣ୍ଟ, ମାନେ ସାମ୍ନା ବାଲାକୁ ଜାଣିବାକୁ ହିଁ ମିଳେନି ଯେ ଆପଣ ଗୋଟେ ମଇଶ୍ଚରାଇଜର ଲଗେଇଛନ୍ତି। ଗୋଟେ ନର୍ମାଲ ସ୍କିନ୍ ଦିଏ ଆଣ୍ଡ ତାର ସ୍ମେଲ୍ ବହୁତ ହି ବଢିଆ। I mean, ଆପଣମାନେ ଦେଖିପାରିବେ, ମୁଁ ଯଦି ଗୋଟେ ଇଏ ନେଇକି ଆପଣମାନଙ୍କୁ ସ୍କିନ୍ରେ you know ଟିକେ ନାକୁରୁ ମୁଁ ହାତରେ ନେଇଛି ଆଣ୍ଡ ଯଦି ମୁଁ ମୋ ସ୍କିନ୍ରେ ତାକୁ ଏଇଠି ୟୁଜ୍ କରିବି, ହାଲକା ରବ୍ କରିବି, ତ ଆପଣମାନେ ଦେଖିପାରିବେ, ଇଏ ଏକରେ ତ ଲଗେଇବାକୁ ଦିଏନି, ହ୍ୱାଇଟନେସ୍ ତ ଏଥିରେ ବିଲକୁଲ ହିଁ ନାହିଁ ଆଉ ଅଏଲି ତ ବିଲକୁଲ ବି ନାହିଁ, ବାସ୍ ଗୋଟେ ସ୍କିନ୍ର ଗ୍ଲୋ ନେଇ ଆସିଲା। ସୋ ଏଥିପାଇଁକା ମତେ ନିଭିଆର ଏଇ ଯୋଉ ସଫ୍ଟ ସ୍ପୋର୍ଟି କଲେଜ ଏଡିସନଟା ମତେ ବହୁତ ବଢିଆ ଲାଗେ ଆଣ୍ଡ ଏଇଟା ବି ମତେ ଫ୍ଲିପକାର୍ଟରେ ଅଣ୍ଡର 500 ରୁପିଜରେ ଆଭେଲେବଲ ହେଇଗଲା। ଓକେ ଗାଇଜ, ଏଇ ଗ୍ରୁମିଂ ସେସନ ଏଇ ଭିଡିଓରେ ଆପଣମାନେ ଗେସ୍ କରିପାରିବେ ମୁଁ ନେକ୍ସଟ କୋଉ ପ୍ରଡକ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛି, କୋଉ ପ୍ରଡକ୍ଟଟା ଏଇ ଗ୍ରୁମିଂ ସେସନରେ ବହୁତ ଏସେନ୍ସିଆଲ ଥିବ ବୋଲି ଗେସ୍ କରୁଛନ୍ତି ଆପଣମାନେ? One, two, three. ଆଚ୍ଛା, ମତେ ଲାଗୁଛି କିଛି କିଛି ଜଣ ଭଲରେ ସେ ଗେସ୍ କରିଦେଇଛନ୍ତି। Okay, so my next product is this scrub. Scrub ନା ଗୋଟେ ଡେ ଟୁ ଡେ ଲାଇଫରେ ସମସ୍ତଙ୍କୁ, ଗୋଟେ ପୁଅର ଫେସ୍ ପାଇଁକା, ଗୋଟେ ଝିଅର ଫେସ୍ ପାଇଁକା ଇକ୍ୱାଲି ଦରକାର ଥାଏ ସ୍କ୍ରବ୍ କରିବା। ଆମେ ତ ଡେ ଟୁ ଡେ ଲାଇଫରେ ଫେସ୍ ୱାଶ ୟୁଜ୍ କରୁଛେ, ଯୋଉଟା କି ଆମକୁ you know ଆମ ଫେସ୍କୁ ସେ କ୍ଲିନ୍ କରିଦଉଛି। ବଟ୍ ମୋଷ୍ଟଲି କ'ଣ ହୁଏ ନା, ଆମେ ଯଦି ଗୋଟେ ୱାନ୍ ୱିକ୍ ୟା ଫିର୍ 2 ୱିକ୍ର ଗ୍ୟାପ୍ ନେଇକି ରହିବା, ତାପରେ ଆପଣମାନେ ଦେଖିପାରିବେ ମୋଷ୍ଟଲି ବହୁତ ଜଣଙ୍କ ଫେସ୍ରେ କ'ଣ ହୁଏ ନା, ବ୍ଲାକ୍ ହେଡ୍ସ ଆସିଯାଏ ଆଣ୍ଡ କିଛି ଜଣଙ୍କ ଫେସ୍ରେ ହ୍ୱାଇଟ୍ ହେଡ୍ ଆସିଯାଏ। ସୋ ବହୁତ ସାରା ଲୋକ କ'ଣ କରନ୍ତି, ତାକୁ ସବୁ କ'ଣ କ'ଣ ସବୁ ଯନ୍ତ୍ରପାତି ଆଣିକି ତଡ଼ାତଡ଼ି କରନ୍ତି। I hate it, I really hate it. But ସେଇ ଟାଇମ୍ରେ ମତେ ସବୁଠୁ ବଢ଼ିଆ କାମରେ ଲାଗେ ଏଇ ସ୍କ୍ରବ୍ଟି। ଏଇଟା ହେଉଛି ହିମାଲୟର ଜେଣ୍ଟଲ ଏକ୍ସଫୋଲିଏଟିଂ ୱାଲନଟ୍ ସ୍କ୍ରବ୍। ତ ନର୍ମାଲି ମୁଁ ୱିକଲି ଏଟାକୁ 2ଥର ୟୁଜ୍ କରେ, 3 ଦିନକୁ ଥରେ। ତ 3 ଦିନରେ ଥରେ ୟୁଜ୍ ନର୍ମାଲି ଟିକେ ଗୋଟେ ହାଲକା ପିଞ୍ଚରେ ନେଇକି ଆସେ ଆଣ୍ଡ ସ୍କିନ୍କୁ ଥରଲି ମୁଁ you know କ୍ଲକ୍ ୱାଇଜ୍ ତାକୁ ସ୍କ୍ରବ୍ କରିବା ପାଇଁକା ଟ୍ରାଏ କରେ। ଆଣ୍ଡ ମୁଁ ୱିକଲି ଯେହେତୁ ଏଇଟା 2ଥର କରେ ଆଣ୍ଡ 2ଥରରେ ମୋତେ ରେଜଲ୍ଟ ବି ବଢ଼ିଆ ମିଳେ। ସୋ ଏଇ ୱାଲନଟ୍ ସ୍କ୍ରବ୍ରେ ମୋତେ, I mean, at the moment ଆପଣଙ୍କୁ ରେଜଲ୍ଟ ମିଳିଯାଏ। ଯଦି ଆପଣ ମାନେ ଫିଲ୍ କରିପାରୁଥିବେ କି ଫେସ୍ରେ କୋଉଠି ଟିକେ ଟିକେ you know touch କଲେ ଆପଣ ଜାଣିଯିବେ ଯେ ହ୍ୱାଇଟ୍ ହେଡ୍ସ ଅଛି କି ବ୍ଲାକ୍ ହେଡ୍ସ ଅଛି, ଆଣ୍ଡ ବେଳେବେଳେ ସେ ଭିଜିବଲ୍ ବି ନଥାଏ। ତ ସେତେବେଳେ ଯେତେବେଳେ ରଫନେସ୍ ଆସିଯାଏ ସ୍କିନ୍ରେ, ସେତେବେଳେ ଆପଣ ଏଇ ୱାଲନଟ୍ ସ୍କ୍ରବ୍ ୟୁଜ୍ କରିପାରିବେ ଆଣ୍ଡ ଆପଣଙ୍କୁ ତା ରେଜଲ୍ଟ ଇନଷ୍ଟାଣ୍ଟଲି ମିଳିବ। ସଫ୍ଟନେସ୍ ଆସିଯିବ, ସ୍କିନ୍ ଆପଣଙ୍କର ଏକଦମ ପ୍ଲେନ୍ ହେଇଯିବ। ସୋ ସେଥିପାଇଁକା ମୁଁ ଏଇ ହିମାଲୟର ୱାଲନଟ୍ ସ୍କ୍ରବ୍ ୟୁଜ୍ କରେ ଆଣ୍ଡ ଏଇଟା ମୋତେ ଫ୍ଲିପକାର୍ଟରେ ଅଣ୍ଡର 500 ରୁପିଜରେ ଆଭେଲେବଲ୍ ହେଇଯାଏ। ସୋ ମୁଁ ଆପଣମାନଙ୍କୁ ବି ରେକମେଣ୍ଡ କରିବି, ମାନେ ଅବଭିୟସଲି ଫ୍ଲିପକାର୍ଟରେ ଆପଣ କୌଣସି ବି you know scrub କିଣିକି ୟୁଜ୍ କରିପାରିବେ। ୱିକଲି ଆଟଲିଷ୍ଟ 2ଥର ଟ୍ରାଏ କରିବେ ନିଜ ଫେସ୍ରେ for your grooming only. So ମୁଁ ଅବିକା ଗ୍ରୁମିଂ ସେସନର ନେକ୍ସଟ କୋଉ ପ୍ରଡକ୍ଟ ବିଷୟରେ ଆପଣମାନଙ୍କୁ କିଛି ଜଣାଇବା ପୂର୍ବରୁ ଆଉ ମୁଁ ଚାହୁଁଛି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ସେୟାର କରିଦେବା ପାଇଁ, ଯୋଉଟାକି ହେଉଛି ଫ୍ଲିପକାର୍ଟ ବିଷୟରେ। In Flipkart, you can choose from the widest range of products, best selection at affordable prices, stock up on grooming essentials. And guys, for all of your information, I just want to let you know, guys, that Flipkart is the best seller in grooming essentials. And guys, you can get all the genuine international products and best prices. ଫ୍ଲିପକାର୍ଟରେ ଯଦି ଆପଣ ଗ୍ରୁମିଂ ଏସେନ୍ସିଆଲରେ କୌଣସି ବି ପ୍ରଡକ୍ଟ କିଣୁଛନ୍ତି, ଯେମିତିକି ହେଇଗଲା ଫେସ୍ ୱାଶ ହେଇଗଲା, ମଇଶ୍ଚରାଇଜର ହେଇଗଲା, ସାନିଟାରୀ ପ୍ୟାଡ୍ ହେଇଗଲା, ଆମର you know hair oil ହେଇଗଲା, ସାମ୍ପୁ ହେଇଗଲା, ଏଇ ସବୁ ପ୍ରଡକ୍ଟ ଆପଣମାନଙ୍କୁ 75% ଅଫ୍ରେ ମିଳିପାରିବ ଫ୍ଲିପକାର୍ଟରେ। Isn't it great, guys? So guys, ଚାଲ ଯିବା ଆମେ ନେକ୍ସଟ ପ୍ରଡକ୍ଟ ଆଡ଼କୁ। Okay guys, can anyone guess ମୋର ନେକ୍ସଟ ଯୋଉ ଆଇଟମଟି ଅଛି, ଯୋଉ ପ୍ରଡକ୍ଟଟି ଅଛି, ସେଟା କୋଉ ଉପରେ ହେଇଥାଇପାରେ ବୋଲି? କିଛି ହିଣ୍ଟ ତ କିଛି ଜଣଙ୍କୁ ମିଳି ସାରିବଣି ମୁଁ ଭାବୁଛି। ଆଚ୍ଛା, ଏକ୍ଜାକ୍ଟଲି ତମେ ଯୋଉଟା ଗେସ୍ କରିଛ ସେଟା ଠିକ କଥା। ଏଇ ପ୍ରଡକ୍ଟଟା ହଉଛି ଆମର ଗ୍ରୁମିଂ ସେସନର ଗୋଟେ ଏସେନ୍ସିଆଲ ପାର୍ଟ। ଫେସ୍ରେ ହେୟାରର ମାନେ ତାର କାମଟା ହିଁ ବହୁତ ଅଧିକ। ଯଦି ଆପଣଙ୍କର you know hair ଭଲ ଅଛି, ଗ୍ରୋଥ ଅଛି, ତ ସମସ୍ତେ ଆସିବେ, ଆପଣମାନଙ୍କୁ ପ୍ରଶଂସା କରିବେ। ମୋଷ୍ଟଲି ପ୍ରଶଂସା ମତେ ସବୁବେଳେ ମିଳିଛି ଯେତେବେଳେ ମୁଁ ଆକ୍ଟିଂ କରିନଥିଲି, ମୋ ସ୍କୁଲ ଟାଇମରୁ ଦେଖିନେବେ। ମୁଁ ତ ଏବେ ଲିଟରାଲି ମୋ ହାଇଟ୍ ବଢିଲା ୟା ଫିର୍ ମୋ କମ୍ପ୍ଲେକ୍ସନ ଚେଞ୍ଜ ହେଲା ୟା ଫିର୍ ମୋ ଲୁକ୍ ୱାଇଜ କିଛି ଆପିୟରାନ୍ସ ଚେଞ୍ଜ ହେଲା, କିନ୍ତୁ ଛୋଟବେଳେ ମତେ ସବୁବେଳେ, ଛୋଟବେଳଠୁ ଆଜି ଯାଏଁ ମତେ ସବୁବେଳେ ଗୋଟେ ଜିନିଷ ପାଇଁକା ସମସ୍ତେ ତାରିଫ କରି ଆସିଛନ୍ତି, ସବୁବେଳେ ମୋର ପ୍ରଶଂସା ହୁଏ, ସେ ହେଉଛି ମୋର ଏଇ ହେୟାରଟା।
ପାଇଁକା। ଆଣ୍ଡ ମୁଁ ନା ମୋଷ୍ଟଲି, ଆପଣମାନେ ବିଶ୍ୱାସ କରିବେନି, ମୋଷ୍ଟଲି ସମସ୍ତଙ୍କୁ ମାନେ କିଏ କହେ ମୁଁ ବିଦ୍ୟା ରାଣ ପକଉଛି, କିଏ କହୁଛି କି ମୁଁ ତୋ ରାଣ ପକଉଛି, ମୋ ମା ରାଣ ପକଉଛି। ବଟ୍ ମୁଁ ମାନେ କାହାକୁ କନଭିନ୍ସ କରିବାର ଥିବ, ମୋ ଚୁଟିକୁ ମୁଁ ଏତେ ଭଲ ପାଏ, ଏତେ ଭଲ ପାଏ, ତ ମୁଁ ନର୍ମାଲି ଯାଇକି କହେ ମୁଁ ମୋ ଚୁଟି ରାଣ ଖାଇ କହୁଛି ଏ କଥାଟା ଏଇଆ। ସୋ ଆପଣମାନେ ବୁଝିପାରୁଥିବେ କି ମୋ ଚୁଟି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସୋ ମୁଁ ଯଦି ହେୟାରର କେୟାର ବିଷୟରେ କହିବି, ମୁଁ ୱିକଲି ତିନି ଥର ସାମ୍ପୁ କରିବା ପାଇଁ ଟ୍ରାଏ କରେ। ଆଣ୍ଡ ସାମ୍ପୁ କରିବା ପୂର୍ବରୁ ରାତିରେ ଅଏଲର ମସାଜ କରିକି ଶୋଇବା ପାଇଁକା ମତେ ବହୁତ ଭଲ ଲାଗେ। ସୋ ସେଇ ହିସାବରେ ନିଜ ଚୁଟିର ମୁଁ କେୟାର ନେବା ପାଇଁ ଟ୍ରାଏ କରେ। ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରେ କି ଏଇ ପ୍ରଶଂସାଟା, ଆଶା କରୁଛି ଭଗବାନ ଏଇ କଥାଟା ମୋର ଗ୍ରହଣ କରିବେ କି ମୁଁ ବୁଢା ହେଲା ପର୍ଯ୍ୟନ୍ତ ବି ମତେ ଏଇ ପ୍ରଶଂସାଟା ସମସ୍ତେ ଦେବେ ବୋଲି। ସୋ ଗାଇଜ, ମୋ ନେକ୍ସଟ ପ୍ରଡକ୍ଟ ହେଉଛି shampoo. So this is the shampoo, ଲରେଲର 6 oil Nourish. ମୁଁ ଛୋଟବେଳୁ ତ ଆପଣମାନେ ବିଶ୍ୱାସ କରିଥିବେ, ମୁଁ ତ କ୍ଲିନିକ୍ ପ୍ଲସ୍ ଷ୍ଟାର୍ଟ କରିଥିଲି। ସେଟା ମୋ ଫାର୍ଷ୍ଟ ଯେତେବେଳେ ଜଣା ନଥିଲା, କୋଉ ବି ପ୍ରଡକ୍ଟ ଆମେ ଆଣିକି ୟୁଜ୍ କରିଦଉଥିଲୁ ନିଜ ହେୟାରରେ। ବଟ୍ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମତେ ଲାଗିଲା କି ନାଇଁ, ନିଜର ଲୁକ୍ ଉପରେ, ଲୁକ୍ର ଯାହା ବି ହବ ନା, ତା ରେସ୍ପନ୍ସିବିଲିଟି କମ୍ପ୍ଲିଟଲି ମୋ ଉପରେ। ତ ସେଥିପାଇଁକା ମୁଁ ବାଛି କୁଛିକିନା ରିସର୍ଚ୍ଚ କରିକିନା ପ୍ରଡକ୍ଟ ୟୁଜ୍ କରେ। ତ ଏଇ ସାମ୍ପୁଟି ମୁଁ ୟୁଜ୍ କରେ ବି ଆପଣମାନେ ଦେଖିପାରୁଥିବେ ମୋ ଚୁଟିର ଡେନ୍ସିଟି ବହୁତ ହି ହାଇ। ମୋ ଚୁଟି ଆକ୍ଚୁଆଲି ଗୋଟେ ଦିନ 2 ଦିନରେ ଅଏଲ୍ ହେଇଯାଏ। ଅଏଲ୍ ହେଲା ପରେ ତା ନା ଏଇ ଯୋଉ ଗ୍ରୋଥଟା, ଯୋଉ ବାଉନ୍ସି ଦେଖାଯାଉଛି ବର୍ତ୍ତମାନ, ସେଟା ଟିକେ ଦବିଯାଏ। ବଟ୍ ଏଇ ସାମ୍ପୁ ମୁଁ ଯେବେ ବି ୟୁଜ୍ କରିଛି, ମୋ ଚୁଟି ଏକ୍ଜାକ୍ଟଲି ଏମିତି ହେଇକି ଥାଏ। ଆପଣମାନେ ମୋତେ ସିରିଏଲ୍ସରେ ବି ଦେଖିଥିବେ, ତ ମୋଷ୍ଟଲି ମୋ ଚୁଟି ଏଇଭଳିଆ ହିଁ ଥାଏ। ସୋ ୱିକଲି ମୁଁ ଏଟାକୁ ତିନି ଥର ୟୁଜ୍ କରିବା ପାଇଁକା ଟ୍ରାଏ କରେ, ବଟ୍ ଆଟଲିଷ୍ଟ 2 ଥର ଡେଫିନେଟଲି ଟ୍ରାଏ କରେ ୟାକୁ ୟୁଜ୍ କରିବା ପାଇଁ। ବଟ୍ ଆକୁ ୟୁଜ୍ କଲା ପରେ ମୋର ହେୟାର ତ ଆପଣମାନେ ଦେଖିପାରୁଥିବେ, 5-6 ବର୍ଷ ହେଲାଣି, ଆପଣମାନେ ହିଁ ତ ଦେଖି ଦେଖି ଆସୁଛନ୍ତି, ଆପଣ ଏତେ ସାରା ଭଲ ପାଇବା ଦେଇ ଦେଇ ଆସୁଛନ୍ତି। ସୋ ଏଇ ପ୍ରଡକ୍ଟଟି ମୋତେ ଫ୍ଲିପକାର୍ଟରେ ଅଣ୍ଡର 500 ରୁପିଜରେ ମୋତେ ମିଳିଲା ଏଇଟା। ସୋ ମୁଁ ବି ସଜେଷ୍ଟ କରିବି ଆପଣମାନଙ୍କୁ, ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ଟ ଅଛି ଫ୍ଲିପକାର୍ଟରେ, you guys can go and check it out. ଆପଣଙ୍କୁ କୋଉ ପ୍ରଡକ୍ଟ ଦରକାର, so you can use. Okay guys, so ୟାପରେ ନେକ୍ସଟ ତ ଆପଣମାନେ ଜାଣିସାରିବେଣି କ'ଣ ପ୍ରଡକ୍ଟଟା ୟୁଜ୍ କରୁଥିବି, ତେଲ। ମୁଁ ବହୁତ ହି ବିଲିଭ୍ କରେ ଯେ ହେୟାରକୁ ଅଏଲ୍ ନରିଶମେଣ୍ଟ ଦରକାର ହିଁ ଦରକାର। ସୋ ମୁଁ ମୋଷ୍ଟଲି ଟ୍ରାଏ କରେ ଆକ୍ଚୁଆଲି ତେଲକୁ ଟିକେ ହାଲକା ଉଷୁମ କରିକିନା ରାତିରେ ବଢ଼ିଆ ରକମରେ ମସାଜ କରେ। ଆଣ୍ଡ ମସାଜ କରିକିନା ମୁଁ ମୋଷ୍ଟଲି ଯଦି ମୋ ପାଖରେ ଟାଇମ୍ ଅଛି ତ ମୁଁ ପୁରା କମ୍ପ୍ଲିଟ୍ ନାଇଟ୍ଟା ସ୍ପେଣ୍ଡ କରିଦିଏ ସେଇଥିରେ, ଅର୍ ଏଲ୍ସ ମୋ ପାଖରେ ଯଦି ଟାଇମ୍ ନାହିଁ, ଘଣ୍ଟାଟେ କି ଅଧା ଘଣ୍ଟା ପୂର୍ବରୁ ଅଏଲଟା ଲଗେଇକି ମୁଁ ଟିକେ ରେଷ୍ଟ କରେ ଆଣ୍ଡ ତାପରେ ତାକୁ ସାମ୍ପୁ କରେ। ଓକେ ଗାଇସ୍, ସୋ ଆପଣମାନେ ଅବିକା ଦେଖିପାରିବେ ମୁଁ ଏଇ ଅଏଲଟି ୟୁଜ୍ କରେ ମୋ ହେୟାର କେୟାର ପାଇଁକା। ସୋ ଏଇଟା ହେଉଛି ଇନ୍ଦୁଲେଖା, ଏଥିରେ ଭ୍ରିଙ୍ଗା ଅଏଲ୍ ଅଛି ଆଣ୍ଡ ଏଥିରେ ମୋଷ୍ଟଲି ବହୁତ ସାରା କମ୍ପୋଜିସନ୍ ଅଛି। ମାନେ ମୋଷ୍ଟଲି ମୋତେ ଆୟୁର୍ବେଦିକ ଲାଗିଲା ଆଣ୍ଡ ମୁଁ ଯେତିକି ୟାର ରିଭ୍ୟୁଜ୍ ପଢ଼ିଥିଲି ମୋତେ ବହୁତ ହି ଭଲ ଲାଗିଲା। ମୋଷ୍ଟଲି ମଝିରେ ଆକ୍ଚୁଆଲି କ'ଣ ହୁଏ ନା, ଶୀତ ଦିନେ ଯେତେବେଳେ ଡ୍ୟାଣ୍ଡ୍ରଫ୍ସ ଅଧିକ ହେଇଯାଏ ତ ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଏ ଆଣ୍ଡ ସେତେବେଳେ ମୋର ଟେନସନ୍ ଆରମ୍ଭ ହେଇଯାଏ। ତ ମୁଁ ଫାର୍ଷ୍ଟ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମୋତେ ଜ୍ୟାଙ୍କଲିନ୍ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା। ତ ସିଏ ଆକ୍ଚୁଆଲି ମୋ ଚୁଟି ପାଇଁକା ସବୁବେଳେ ଜେଲସ୍ ଫିଲ୍ କରେ। ତ ସେ ସବୁବେଳେ କୁହେ, ତମେ ଯଦି ଚନ୍ଦା ହେଇଯିବ କେମିତି ଦେଖାଯିବ, ତମର ଯଦି ଚୁଟି ଏତିକି ପଳେଇବ କେମିତି ଦେଖାଯିବ, ଇଏ ବୋ। ତାପରେ ଯେତେବେଳେ ମୋର ହେୟାର ଫଲ୍ ଟିକେ ଟିକେ ହବା ଷ୍ଟାର୍ଟ ହେଲା ନା ୱିଣ୍ଟରରେ, ସେ ମତେ ଏଇଟା ଆଣିକି ଦେଲା। ତ ମୁଁ ତ ଫାର୍ଷ୍ଟ ଭାବିଲି ତୁ ଏଇଟା ମାନେ ଭଲ ପର୍ପଜରେ ଆଣିକି ଦେଇଛୁ ମତେ, ୟା ଫିର ତୁ ଚାହିଁଛୁ ତୋର ଖ୍ୱାଇଶଟା ପୁରା ହେଇଯାଉ କି ମୁଁ ଚନ୍ଦା ହେଇଯାଏ ବୋଲି, ତ ଏ ପ୍ରଡକ୍ଟଟା ମତେ ଦେଇଛୁ ୟୁଜ୍ କରିବା ପାଇଁକା। ବଟ୍ ସ୍ତ୍ରୀ ମୋର ଜୀବନ ସାଥୀ, ସେ ଭରସା କରି ଚାଲିବାକୁ ପଡିବ। ତ ମୁଁ ଆକୁ ୟୁଜ୍ କଲି, ଦି ତିନି ଥର ୟୁଜ୍ କରିସାରିଲା ପରେ ରେଜଲ୍ଟ ମୁଁ ଜାଣିପାରିଲି ଯେ ହେୟାର ଫଲ୍ ପୁରା କମିଗଲା ଆଣ୍ଡ ରୁପି ବି ଟିକେ କମିଗଲା ଆଣ୍ଡ ହେୟାର ଗ୍ରୋଥ ହବା ଷ୍ଟାର୍ଟ କଲା। So that's why I like this product, and ଏଇ ପ୍ରଡକ୍ଟ ମୋତେ ଫ୍ଲିପକାର୍ଟରେ ମିଳିଯାଇଛି ଅଣ୍ଡର 500 ରୁପିଜରେ। ସେଥିପାଇଁକା ମୁଁ ଏଇ ପ୍ରଡକ୍ଟ ୟୁଜ୍ କରିଛି ଆଣ୍ଡ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣମାନେ ବି ଏଇ ପ୍ରଡକ୍ଟ ୟୁଜ୍ କରନ୍ତୁ। ସୋ ଗାଇସ୍, ଆଜିର ମେନ୍ସ ଗ୍ରୁମିଂ ସେସନରେ ଏତିକି ଥିଲା ପ୍ରଡକ୍ଟସ୍ ଯୋଉଟା କି ମୁଁ ୟୁଜ୍ କରେ ଡେ ଟୁ ଡେ ଲାଇଫରେ। ଆଣ୍ଡ ଏଇଟା ମୁଁ ଆଜି ନାହିଁ, କାଲି ନାହିଁ, ମାସେ ପୂର୍ବରୁ ନାହିଁ, 2 ମାସ ପୂର୍ବରୁ ନାହିଁ, ଦୀର୍ଘ 5-6 ବର୍ଷ ହେଲା ଏଇ ପ୍ରଡକ୍ଟ ସବୁ ୟୁଜ୍ କରି ଆସୁଛି। ଆଣ୍ଡ thanks two Flipkart, ଯୋଉଥିପାଇଁକା ଏସବୁ ପ୍ରଡକ୍ଟ ମୋତେ ଇଜିଲି ଆଭେଲେବଲ୍ ହେଇଯାଇ ପାରୁଛି ଆଣ୍ଡ that two ବି ମୋ ଡୋର୍ ଷ୍ଟେପ୍ରେ। ସୋ ବାସ୍ ଏତିକି ଥିଲା ମେନ୍ସ ଗ୍ରୁମିଂ ସେସନର ଭିଡିଓ। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ପ୍ଲିଜ ମତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଆଗକୁ ଏଇଭଳିଆ ଆଉ କ'ଣ ଭିଡିଓ ଆପଣମାନେ ଚାହୁଁଛନ୍ତି ଯୋଉଟା କି ମେନ୍ସ ମାନଙ୍କ ଉପରେ ପର୍ଟିକୁଲାରଲି ଡେଡିକେଟେଡ ହେଇକି ଥିବ, ମତେ ପ୍ଲିଜ ଜଣେଇବେ ତଳେ କମେଣ୍ଟ ବକ୍ସରେ, ରେକମେଣ୍ଡ କରାଇବେ କ'ଣ ସେ ଜିନିଷଟା। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ଭିଡିଓଟି ନେଇକି ଆସିବା ପାଇଁକା।
ଆପଣମାନେ ଏତେ ସମୟ ଯାଏଁ ଭିଡ଼ିଓଟି ଦେଖିଲେ ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ସେତିକି ଇନଫର୍ମେସନ ଦେଇପାରିଥିବି ଆଣ୍ଡ ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ ଡେ ଟୁ ଡେ ଲାଇଫରେ କିଛି ନା କିଛି ଗୋଟେ କୋଉଠି ନା କୋଉଠି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହବ। So thank you all, keep loving us and I love you so much. And ହଁ, ଆରେ ଭିଡ଼ିଓ ସରିଗଲେ ସବସ୍କ୍ରାଇବ ତ କରିଦିଅ ୟାର ପ୍ଲିଜ। ଏଇଠି ଏ ତଳେ ଟିକେ ସବସ୍କ୍ରାଇବ ବଟନଟା ହିଟ୍ କରିଦିଅ please. Okay guys, thank you, love you all and keep loving us.